ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 2 ପରୀକ୍ଷାକୁ ନେଇ ଦିନକୁ ଦିନ ଯେତେ ଦ୍ୱନ୍ଦ୍ୱ ବଢ଼ିବା ଲାଗିଛି, ଦିନକୁ ଦିନ ଗୋଟେ ଗୋଟେ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଆଜି ଗୋଟେ ବହୁତ ବଡ଼ ହାପି ଅପଡେଟ୍ କହିଲେ ଚଳେ, ବହୁତ ବଡ଼ ଗୋଟେ ଭଲ ଅପଡେଟ୍ ଆସି ସାମ୍ନାକୁ ଆସିଛି CBSE ତରଫରୁ। ଦେଖନ୍ତୁ, ଆପଣମାନେ ଟ୍ୱିଟର ହ୍ୟାଣ୍ଡେଲରେ CBSE news ଯେଉଁ ସେମାନଙ୍କର ଟ୍ୱିଟର ଅଛି ID, ଆପଣ ସେଠି ଦେଖିପାରିବେ। ଦେଖନ୍ତୁ, "12th board CBSE ICSE mulling option including truncated test cancellation." CBSE ICSE ଏବେ ଖୋଜିଲେଣି, ଯଦି ପରୀକ୍ଷାକୁ କ୍ୟାନସେଲ୍ କରାଯାଉଛି, ପିଲାମାନଙ୍କୁ କେଉଁ ମାର୍କକୁ ଆଧାର କରି ପିଲାମାନଙ୍କୁ ପାସ୍ କରିଦିଆଯିବ ଆଉ ପିଲାମାନଙ୍କୁ ମାର୍କ ଦିଆଯିବ। ଏଥିରୁ ଜଣାପଡ଼ୁଛି ଯେ ପରୀକ୍ଷା କ୍ୟାନସେଲ୍ ହେବାର ବହୁତ ସାରା ଚାନ୍ସ ଅଛି। ଯଦି ପରୀକ୍ଷା କ୍ୟାନସେଲ୍ ନ ହେବାର ଚାନ୍ସ ଅଛି, ତାହେଲେ CBSE ICSE କ'ଣ ପାଇଁ ଅପସନ୍ ଖୋଜିଲେଣି ଯେ କେଉଁ ମାର୍କକୁ ଆଧାର କରି ପିଲାମାନଙ୍କୁ ପାସ୍ କରିଦିଆଯିବ? ଏଥିରୁ ଜଣାପଡ଼ୁଛି ଆପଣମାନଙ୍କ କ୍ୟାନସେଲ୍ ହେବାର ବହୁତ ସାରା ଚାନ୍ସ ଅଛି। ଆପଣ ୱେଟ୍ କରନ୍ତୁ, ଜୁନ୍ ମାସ 1 ତାରିଖ ଦିନ ଯେଉଁ ମିଟିଂ ହେବାର ଅଛି, ସେ ମିଟିଂରେ କ'ଣ ନିଷ୍ପତ୍ତି ନିଆଯାଉଛି। ଯାହା ବି ନିଷ୍ପତ୍ତି ନିଆଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।